ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 5 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଭାରତରେ ପହଞ୍ଚିଲା ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଭାରତ ପାଖରେ ପହଞ୍ଚିଛି ଆଉ ତିନି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସରୁ ନନଷ୍ଟପ୍ ଉଡ଼ାଣ ଭରି ବୁଧବାର ସନ୍ଧ୍ୟା 8ଟା 14 ମିନିଟ୍ରେ ତିନିଟି ଯାକ ରାଫେଲ ଭାରତ ମାଟିରେ ଅବତରଣ କରିଛନ୍ତି। ଏ ସମ୍ପର୍କରେ ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବାୟୁସେନା କହିଛି ଯେ ଦ୍ୱିତୀୟ ବ୍ୟାଚ୍ ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସର ନନଷ୍ଟପ୍ ଉଡ଼ାଣ କରି ବୁଧବାର 8ଟା 14ରେ ଭାରତରେ ପହଞ୍ଚିଛି। ନମ୍ବର 2, ସୀମା ବିବାଦର ପ୍ରଭାବ ଅର୍ଥନୀତି ଉପରେ ପଡ଼ିବାକୁ ଦେବୁନି, କହିଲେ ନିର୍ମଳା ସୀତାରମଣ। ଚୀନ ସହ ଲଦାଖ ସୀମାରେ ଦେଖାଯାଇଥିବା ବିବାଦକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ ସମ୍ଭାଳୁଛନ୍ତି। ଅର୍ଥ ମନ୍ତ୍ରାଳୟ ପାଇଁ ଏହି ବିବାଦ ଚିନ୍ତାଜନକ ହୋଇପାରେ, କିନ୍ତୁ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବାକୁ ଆମେ ଦେବୁ ନାହିଁ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଅର୍ଥନୀତିର ବିଭିନ୍ନ ପ୍ରସଙ୍ଗ ଉପରେ ଦେଇଥିବା ଏକ ସାକ୍ଷାତକାର ଅର୍ଥମନ୍ତ୍ରୀ ଏହା କହିଛନ୍ତି। ଅର୍ଥନୀତିରେ ଏକ ସକାରାତ୍ମକ ଚିତ୍ର ଏବେ ଦେଖିବାକୁ ମିଳୁଛି। ଜିଏସ୍ଟି ଆଦାୟ ରାଶିଠାରୁ ଆରମ୍ଭ କରି କାର୍ ଓ ଦୁଇ ଚକିଆ ଯାନ ବିକ୍ରି, ରପ୍ତାନୀ, ଏଫ୍ଡିଆଇ ଆଗମନ, ବିଦେଶୀ ମୁଦ୍ରା ଭଣ୍ଡାରରେ ବୃଦ୍ଧି ହେଉଛି। ନମ୍ବର 3, 2 ଦିନିଆ ନେପାଳ ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱାଣେ ବୁଧବାର 2 ଦିନିଆ ନେପାଳ ଗସ୍ତରେ ଯାଇଛନ୍ତି। ଗତ କିଛି ମାସ ହେବ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଚାଲିଛି। ଏଭଳି ପରିସ୍ଥିତିରେ ଭାରତୀୟ ସେନା ମୁଖ୍ୟଙ୍କ ଏହି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ନେପାଳ ଗସ୍ତରେ ଜେନେରାଲ ନରୱାଣେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମେତ ନେପାଳର ପ୍ରତିପକ୍ଷ ଜେନେରାଲ ପୂର୍ଣ୍ଣଚାନ୍ଦ ଥାପାଙ୍କୁ ଭେଟିବେ। ସେ ନେପାଳ ସେନାର ଆର୍ମି କମାଣ୍ଡର ଓ ଷ୍ଟାଫ କଲେଜରେ ଛାତ୍ର ଅଧିକାରୀମାନଙ୍କୁ ମଧ୍ୟ ସମ୍ବୋଧିତ କରିବେ। ନମ୍ବର 4, ନାସାକୁ ସଫଳତା। 7 ମାସ ଧରି ନିଖୋଜ ଥିବା 43 ବର୍ଷ ପୁରୁଣା ମହାକାଶଯାନ ସହିତ ସମ୍ପର୍କ ସ୍ଥାପନ। ନାସାକୁ ବଡ଼ ସଫଳତା ମିଳିଛି। ଗତ 7 ମାସ ଧରି ନିଖୋଜ ହୋଇଯାଇଥିବା 43 ବର୍ଷ ପୁରୁଣା ମହାକାଶଯାନ ଭୟେଜର 2 ସହିତ ନାସା ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ ହୋଇଛି। ଏବେ ଏହା ପୃଥିବୀଠାରୁ 1866 କୋଟି କିଲୋମିଟର ଦୂରରେ ରହିଛି। 1977ରେ ଏହାକୁ ତଥ୍ୟ ସଂଗ୍ରହ ପାଇଁ ମହାକାଶକୁ ପ୍ରେରଣ କରାଯାଇଥିଲା। ନମ୍ବର 5, ପୁଣି ନିର୍ବାଚିତ ହେଲେ ଚାରି ଭାରତୀୟ ବଂଶୋଦ୍ଭବ ଆମେରିକା ସାଂସଦ। ଡେମୋକ୍ରାଟ ଦଳର ସମସ୍ତ ଚାରି ଭାରତୀୟ ବଂଶୋଦ୍ଭବ ଆମେରିକାର ସାଂସଦ ପୁଣି ଥରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସକୁ ନିର୍ବାଚିତ ହୋଇଛନ୍ତି। ପୁନଃ ନିର୍ବାଚିତ ଚାରି ସାଂସଦ ହେଲେ ଡକ୍ଟର ଆମି ବେରା, ପ୍ରମିଳା ଜୟପାଲ, ଆରୋ ଖାନ୍ନା ଓ ରାଜା କୃଷ୍ଣମୂର୍ତ୍ତି। ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକମାନେ 2020 ରାଷ୍ଟ୍ରପତି ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ଆମେରିକାରେ ରହୁଥିବା ପ୍ରାୟ 1.8 ମିଲିୟନ ଭାରତୀୟ ବଂଶୋଦ୍ଭବ ଆମେରିକା ନାଗରିକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଉଭୟ ରିପବ୍ଲିକାନ ଓ ଡେମୋକ୍ରାଟ ଦଳର ନେତାମାନେ ଲାଗି ପଡ଼ିଥିଲେ। ନମ୍ବର 6, ଦିଲ୍ଲୀରୁ ଲଣ୍ଡନ ଯିବାକୁ ଥିବା ଦୁଇ ବିମାନକୁ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ମିଳିଛି ଆକ୍ରମଣର ଧମକ। ଆଜି ଦିଲ୍ଲୀରୁ ଲଣ୍ଡନକୁ ଏୟାର ଦୁଇଟି ବିମାନ ଉଡ଼ାଣ ଭରିବ। ତେବେ ଏହି ଦୁଇ ବିମାନକୁ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଅଜଣା ବ୍ୟକ୍ତି ଫୋନ୍ କରି ଧମକ ଦେଇଛନ୍ତି। ଯେଉଁମାନେ ଫୋନ୍ କରିଛନ୍ତି, ସେମାନେ ଦିଲ୍ଲୀରୁ ଉଡ଼ାଣ ଭରିବାକୁ ଥିବା ବିମାନ ବ୍ରିଟେନର ରାଜଧାନୀରେ ପହଞ୍ଚୁ ବୋଲି ଚାହୁଁନାହାନ୍ତି। ଆସନ୍ତା ଅକ୍ଟୋବର 5ରେ ଦିଲ୍ଲୀକୁ ଲଣ୍ଡନ ଯିବାକୁ ଥିବା ବିମାନକୁ ହିଁ ଧମକ ମିଳିଛି ବୋଲି ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, ବିଶ୍ୱାସ ରଖ, ଆମେ ଜିତିବାକୁ ଯାଉଛୁ, କହିଲେ ଜୋ ବାଇଡେନ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଜୋ ବାଇଡେନ ରେଜଲ୍ଟ ବାହାରିବା ପୂର୍ବରୁ ନିଜର ସମର୍ଥକଙ୍କୁ ବଡ଼ ବୟାନ ଦେଇଛନ୍ତି। ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନର ଭୋଟ ଗଣତି ଜାରି ରହିଛି। ଗଣତିରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ବାଇଡେନ 238ଟି ଭୋଟ ପାଇଥିବା ବେଳେ ଟ୍ରମ୍ପ ସପକ୍ଷରେ 213 ଭୋଟ ପଡ଼ିଛି। ଚୂଡ଼ାନ୍ତ ରେଜଲ୍ଟ ଆସିବା ପୂର୍ବରୁ ବାଇଡେନ କହିଛନ୍ତି, ଆମ ବିଶ୍ୱାସ, ଆମେ ୱିନିଂ ଟ୍ରାକ୍ରେ ରହିଛୁ। ସମସ୍ତେ ବିଶ୍ୱାସ ରଖନ୍ତୁ, ଆମେ ଜିତିବାକୁ ଯାଉଛୁ। ନମ୍ବର 8, ରେଜଲ୍ଟ ପୂର୍ବରୁ ବିଜୟ ଘୋଷଣା କଲେ ଟ୍ରମ୍ପ, କହିଲେ ସୁପ୍ରିମକୋର୍ଟ ଯିବେ। ଚୂଡ଼ାନ୍ତ ରେଜଲ୍ଟ ପୂର୍ବରୁ ଟ୍ରମ୍ପ ନିଜକୁ ବିଜୟୀ ଘୋଷଣା କରିଛନ୍ତି। ଏଥିସହ ସେ ଜୋ ବାଇଡେନଙ୍କ ଦଳ ଭୋଟ ଗଣତିରେ ହେରଫେର କରୁଛି ଓ ଆଗକୁ ମଧ୍ୟ କରିବ ବୋଲି ଆଶଙ୍କା କରିଛନ୍ତି। ଯଦି ଭୋଟ ଗଣତିରେ ହୋଇଥିବା ହେରଫେର ବିରୋଧରେ ସେ ସୁପ୍ରିମକୋର୍ଟ ଯିବାକୁ ମଧ୍ୟ ଧମକ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକ ସମ୍ମିଳନୀ କରି ଟ୍ରମ୍ପ କହିଛନ୍ତି, ଆମେ ବିଜୟୀ ହେବାକୁ ଯାଉଛୁ। କହିବାକୁ ଗଲେ ଆମେ ଜିତି ସାରିଛୁ। ରିପବ୍ଲିକାନ ମାନେ ଗୋଟିଏ ବିରାଟ ଉତ୍ସବ ପାଳନ କରିବାକୁ ଯାଉଛନ୍ତି। ତେବେ ତତ୍କ୍ଷଣାତ କିଛି ଅଘଟଣ ଘଟିଛି। ଆମେ ଏକାଧିକ ରାଜ୍ୟରେ ବିଜୟୀ ହୋଇ ଚାଲିଥିଲୁ। ଏହା ଘୋଷଣା ହେବାର ଥିଲା, କିନ୍ତୁ ହଠାତ୍ ସେଠାରେ ହେରଫେର ହୋଇଗଲା। ଆମେରିକାବାସୀଙ୍କ ସହ ଧୋକା ହେଲା। ତେବେ ଆମେ ଏସବୁ ହେବାକୁ ଦେବୁନି। ଆମେ ଏହା ବିରୋଧରେ କୋର୍ଟକୁ ଯିବୁ। ସବୁ ଭୋଟ କାଉଣ୍ଟିଂ ବନ୍ଦ କରିଦେବୁ। ନମ୍ବର 9, ରାଧିକାପୁର କୋଇଲା ଖଣି ନିଲାମ, ବର୍ଷକୁ 592 କୋଟିର ରାଜସ୍ୱ ମିଳିବ। କୋଇଲା ଖଣି ନିଲାମର ପ୍ରଥମ ଦିନରେ ଓଡ଼ିଶାର ରାଧିକାପୁର ଖଣି ନିଲାମ ହୋଇଛି। ଏଥିପାଇଁ ବେଦାନ୍ତ ଲିମିଟେଡ୍ ସର୍ବୋଚ୍ଚ ବିଡ୍ ଦାଖଲ କରିଛି। ଏଥର ରାଜସ୍ୱ ଭାଗବଣ୍ଟା ଆଧାରରେ କୋଇଲା ଖଣି ନିଲାମ କରାଯାଉଛି। ବେଦାନ୍ତ 21% ରାଜସ୍ୱ ଭାଗବଣ୍ଟା କରିବ ବୋଲି ବିଡ୍ରେ ଉଲ୍ଲେଖ କରିଛି, ଯାହା ଏହି ଖଣି ପାଇଁ ସର୍ବାଧିକ। ରାଧିକାପୁର ଖଣି ନିଲାମ ଯୋଗୁଁ ବର୍ଷକୁ 592.28 କୋଟି ଟଙ୍କାର ରାଜସ୍ୱ ମିଳିବ ବୋଲି କେନ୍ଦ୍ର କୋଇଲା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ନମ୍ବର 10, ବ୍ୟାଙ୍କ ସର୍ଭିସ ଚାର୍ଜ ବଢ଼ାଇବେନି, ନିଷ୍ପତ୍ତି ପ୍ରତ୍ୟାହାର କରିବ ବ୍ୟାଙ୍କ ଅଫ୍ ବରୋଦା। ବ୍ୟାଙ୍କ ଅଫ୍ ବରୋଦା ଚଳିତ ନଭେମ୍ବର 1ରୁ ମାଗଣା ଜମା ଉଠାଣ ସଂଖ୍ୟା ହ୍ରାସ କରିଥିଲା। ଏକ ନିର୍ଦ୍ଦିଷ୍ଟ ସଂଖ୍ୟାଠାରୁ ଅଧିକ ଥର ସେବା ହାସଲ କରୁଥିବା ଗ୍ରାହକଙ୍କଠାରୁ ମୋଟା ଅଙ୍କର ସର୍ଭିସ ଚାର୍ଜ ଆଦାୟ କରିବ ବୋଲି ନିଷ୍ପତ୍ତି ନେଇଥିଲା। ଏହି ଖବର ପ୍ରଚାରିତ ହେବା ପରେ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଅନ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟ ସେଭଳି କଠୋର ପଦକ୍ଷେପ ଗ୍ରହଣ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଥିଲା। କୌଣସି ବ୍ୟାଙ୍କ ନିକଟ ଭବିଷ୍ୟତରେ ସର୍ଭିସ ଚାର୍ଜ ବଢ଼ାଇବେ ନାହିଁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବୁଧବାର କୁହାଯାଇଛି ଯେ ମହାମାରୀକୁ ଦୃଷ୍ଟିରେ ରଖି ବ୍ୟାଙ୍କ ଅଫ୍ ବରୋଦା ଏହାର ନିଷ୍ପତ୍ତିକୁ ପ୍ରତ୍ୟାହାର କରିବ। ଅନ୍ୟ କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ନିକଟ ଅତୀତରେ ସର୍ଭିସ ଚାର୍ଜ ବୃଦ୍ଧି କରିନାହାନ୍ତି। ନମ୍ବର 11, ସେୟାର ବଜାରକୁ ପ୍ରଭାବିତ କରିପାରେ ଆମେରିକା ନିର୍ବାଚନ ଫଳାଫଳ। ସେୟାର ବଜାରର ବଡ଼ ଶତ୍ରୁ ହେଉଛି ଅନିଶ୍ଚିତତା। ରାଜନୀତି ଠାରୁ ଆରମ୍ଭ କରି ଅର୍ଥନୀତିରେ ଯଦି କୌଣସି ପ୍ରକାରର ଅନିଶ୍ଚିତତା ଦେଖାଦିଏ, ତାହେଲେ ନିବେଶକଙ୍କ ବ୍ୟବହାରରେ ହଠାତ୍ ପରିବର୍ତ୍ତନ ଆସିଥାଏ। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ଓ ଜୋ ବାଇଡେନ୍ ପ୍ରାର୍ଥୀ ହୋଇଛନ୍ତି। ମଙ୍ଗଳବାର ସେଠାରେ ଭୋଟ ହୋଇଛି। ନିର୍ବାଚନରେ ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା ହେଉଛି। କିଏ ଜିତିବ, ତାହାର ଆକଳନ କରିବା କଷ୍ଟକର। ଆରବିସି କ୍ୟାପିଟାଲ ମାର୍କେଟ୍ସ ପକ୍ଷରୁ କରାଯାଇଥିବା ସର୍ଭେରେ ଭାଗ ନେଇଥିବା 83% ପୋର୍ଟଫୋଲିଓ ମ୍ୟାନେଜର କୁହନ୍ତି, ପ୍ରତିଯୋଗିତା ଯଦି ଜୋରଦାର ରୁହେ, ତାହେଲେ ମାର୍କେଟ ବିୟରିସ୍ ଅର୍ଥାତ୍ ନିମ୍ନମୁଖୀ ହେବାର ଆଶଙ୍କା ଅଧିକ। କିନ୍ତୁ ମାତ୍ର 2% ମ୍ୟାନେଜର ମାର୍କେଟ ଉର୍ଦ୍ଧ୍ୱମୁଖୀ ରହିବ ବୋଲି ମତ ଦେଇଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ଯଦି ବିଳମ୍ବ ହୁଏ ଓ ପ୍ରସଙ୍ଗ ଅଦାଲତକୁ ଯାଏ, ତାହେଲେ ଏହା ବଜାରକୁ ପ୍ରଭାବିତ କରିବ ବୋଲି ସିଟି ଗ୍ରୁପର ଚିଫ୍ ମାର୍କେଟ ଷ୍ଟ୍ରାଟେଜିଷ୍ଟ ତୋବିଆସ୍ ଲେଭକୋଭିଚ୍ କହିଛନ୍ତି। ନମ୍ବର 12, ଅର୍ଥନୀତିକୁ ଲକ୍ଷ୍ୟଚ୍ୟୁତ କରିପାରେ ଏନ୍ପିଏ। ଭାରତୀୟ ଅର୍ଥନୀତି ପାଇଁ ନିକଟ ଭବିଷ୍ୟତରେ ସବୁଠୁ ବଡ଼ ପ୍ରତିବନ୍ଧକ ହେବାକୁ ଯାଉଛି ବ୍ୟାଙ୍କଗୁଡ଼ିକର ବୃଦ୍ଧି ପାଉଥିବା ଅନାଦାୟ ଋଣ ବା ଏନ୍ପିଏ। ଭାରତୀୟ ଅର୍ଥନୀତିର ଅଭିବୃଦ୍ଧିକୁ ଏହା ଲକ୍ଷ୍ୟଚ୍ୟୁତ କରିପାରେ। ବ୍ଲୁମବର୍ଗ ପକ୍ଷରୁ ଏଭଳି ଆକଳନ କରାଯାଇଛି। ନିକଟ ଭବିଷ୍ୟତରେ ପ୍ରକାଶ ପାଇବାକୁ ଥିବା ଗୋଟିଏ ପୁସ୍ତକରେ ଉଲ୍ଲେଖ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ତିନି ଜଣ ପୂର୍ବତନ ଗଭର୍ଣ୍ଣର ଦେଶର ଅସୁସ୍ଥ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ମଧ୍ୟ ଏଭଳି ମତ ରଖିଛନ୍ତି। ଏହି ପୁସ୍ତକର ନାମ "Pandemonium: The Great India Banking Tragedy" ରହିଛି। ସାମ୍ବାଦିକ ତାମଳ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ଉକ୍ତ ପୁସ୍ତକ ଲେଖାଯାଇଛି। ନମ୍ବର 13, ଜାତିସଂଘରେ ପାକିସ୍ତାନକୁ ଘେରିଲା ଭାରତ। ଜାତିସଂଘର ଏକ କାର୍ଯ୍ୟକ୍ରମରେ ବୁଧବାର ଭାରତ ପାକିସ୍ତାନର ମୁଖା ପୁଣି ଥରେ ଖୋଲିଦେଇଛି। ଜାତିସଂଘକୁ ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ଅସୀମ ଶର୍ମା କହିଛନ୍ତି, ପାକିସ୍ତାନ ସୀମା ପାର ଆତଙ୍କବାଦର ପ୍ରସାର ପାଇଁ ଏବଂ ଘୃଣା ବଢ଼ାଇବା ପାଇଁ ମହାମାରୀର ଫାଇଦା ଉଠାଉଛି। ଶର୍ମା କହିଛନ୍ତି, ପାକିସ୍ତାନ ଦ୍ୱାରା ଦିଆଯାଇଥିବା ଉତ୍ତେଜକ ଭାଷଣ ଭାରତରେ କେବଳ ବିଭାଜନ ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ନମ୍ବର 14, ଚଳିତ ବର୍ଷ ଶେଷ ସୁଦ୍ଧା ଅକ୍ସଫୋର୍ଡ ମହାମାରୀ ଟିକାର ରେଜଲ୍ଟ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପ୍ରସ୍ତୁତ କରିଥିବା ମହାମାରୀ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷା ଏବେ ବିଭିନ୍ନ ରାଷ୍ଟ୍ରରେ ଚାଲିଛି। ଏହାର ରେଜଲ୍ଟ କେବେ ଆସିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ଏସବୁ ଭିତରେ ଅକ୍ସଫୋର୍ଡ ଟିକାର ପରୀକ୍ଷା କାମକୁ ତଦାରଖ କରୁଥିବା ସାଇଣ୍ଟିଫିକ୍ ଇନଭେଷ୍ଟିଗେଟର ବଡ଼ ବୟାନ ଦେଇଛନ୍ତି। ସେମାନେ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ଟିକାର ପରୀକ୍ଷା ରେଜଲ୍ଟ ଆସିବାର ବହୁତ ସମ୍ଭାବନା ରହିଛି। ଟିକା ଆସିଲେ ମଧ୍ୟ ଜୀବନଯାତ୍ରା ସ୍ୱାଭାବିକ ହେବାକୁ ବେଶ କିଛି ସମୟ ଲାଗିବ ବୋଲି ସେମାନେ ମତ ଦେଇଛନ୍ତି। ନମ୍ବର 15, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରେ ଇଂଲଣ୍ଡ ରାଜ ପରିବାରର ପ୍ରଥମ ସଦସ୍ୟ ହେଉଛନ୍ତି ମେଘାନ ମାର୍କଲ। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାରେ ଇଂଲଣ୍ଡର ଆଧୁନିକ ରାଜପରିବାରର ପ୍ରଥମ ସଦସ୍ୟ ହେଉଛନ୍ତି ମେଘାନ ମାର୍କଲ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ମେଘାନ ଏହି ନିର୍ବାଚନରେ ଭୋଟ ଦେଇଛନ୍ତି, କିନ୍ତୁ ସେ ନିର୍ବାଚନ ଦିବସ ଅବ୍ୟବହିତ ପୂର୍ବରୁ ଭୋଟ ଦେଇଛନ୍ତି କି କାଲିଫର୍ଣ୍ଣିଆ ଅନ୍ତର୍ଗତ ସାନ୍ତା ବାର୍ବରାରେ ଥିବା ତାଙ୍କ ଘର ପାଖ କେନ୍ଦ୍ରରେ ଭୋଟ ଦେଇଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ରାଜଦମ୍ପତି ମେଘାନ ଓ ହ୍ୟାରିଙ୍କର ଜଣେ ଘନିଷ୍ଠ ବନ୍ଧୁ କହିଛନ୍ତି ଯେ ନିର୍ବାଚନ ଘଟଣାବଳୀ ଉପରେ ସେମାନେ ବିଶେଷ ଦୃଷ୍ଟି ରଖିଛନ୍ତି। ସେ କହିଛନ୍ତି, ନିର୍ବାଚନରେ ସେମାନେ ଖୁବ୍ ଆଗ୍ରହ ଦେଖାଉଛନ୍ତି। ନମ୍ବର 16, ଲୁରି ଜଳବିଦ୍ୟୁତ୍ ପ୍ରକଳ୍ପକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ, ମିଳିବ 775 କୋଟି ୟୁନିଟ୍ ବିଜୁଳି। କେନ୍ଦ୍ର ସରକାର ହିମାଚଳ ପ୍ରଦେଶରେ ନିର୍ମାଣ ହେବାକୁ ଥିବା 210 ମେଗାୱାଟ କ୍ଷମତା ବିଶିଷ୍ଟ ଲୁରି ଜଳବିଦ୍ୟୁତ୍ ପ୍ରକଳ୍ପ ବାବଦରେ ଘୋଷଣା କରିଛନ୍ତି। ଏହି ଜଳବିଦ୍ୟୁତ୍ ପ୍ରକଳ୍ପକୁ ବୁଧବାର ମୋଦି କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଏହି 10 ମେଗାୱାଟ ପ୍ରକଳ୍ପ ପାଇଁ 1810 କୋଟି ଟଙ୍କା ଖର୍ଚ୍ଚ ହେବ। ଆଉ ସମ୍ପୂର୍ଣ୍ଣ ହେବା ପରେ ଏହି ଜଳବିଦ୍ୟୁତ୍ ପ୍ରକଳ୍ପରୁ ପ୍ରତିବର୍ଷ 775 କୋଟି ୟୁନିଟ୍ ବିଦ୍ୟୁତ୍ ମିଳିବ। ନମ୍ବର 17, କିନ୍ନର ସରାହ ମାକ୍ ବ୍ରାଇଡ୍ ହେବେ ଆମେରିକାର ପ୍ରଥମ ସିନେଟ୍ ସଦସ୍ୟ। ଆମେ ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ପାଇଁ ଜଣେ କିନ୍ନର ସିନେଟ୍ ସଦସ୍ୟ ହେବାକୁ ଯାଉଛନ୍ତି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରଥମ ଥର ପାଇଁ ଜଣେ କିନ୍ନର ସିନେଟ୍ ସଦସ୍ୟ ହେବାକୁ ଯାଉଛନ୍ତି। ସେ ହେଉଛନ୍ତି ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ ସରାହ ମାକ୍ ବ୍ରାଇଡ୍। ମାକ୍ ବ୍ରାଇଡ୍ ଡେଲାୱେରରୁ ବିଜୟୀ ହୋଇଛନ୍ତି। ସେ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଷ୍ଟିଭ୍ ୱାଶିଂଟନଙ୍କୁ ପରାଜିତ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ସମୟରେ ମାକ୍ ବ୍ରାଇଡ୍ ହ୍ୱାଇଟ୍ ହାଉସ୍ରେ କାର୍ଯ୍ୟ କରୁଥିଲେ।
ନମ୍ବର 18, ଚାଇନାକୁ ଦାୟିତ୍ୱ ଦେଲା WHO. ମହାମାରୀ ସାରା ବିଶ୍ୱକୁ କାୟା ମେଲାଇ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ କରିଥିବା ବେଳେ ଏହି ଭୂତାଣୁର ଉତ୍ସ ସନ୍ଧାନ କରିବାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO China ନିକଟରେ ଏକ ପ୍ରକାର ଆତ୍ମସମର୍ପଣ କରିଥିବା ଦେଖାଯାଇଛି। ସଂକ୍ରମଣ ଆରମ୍ଭ ହେବାର 2 ମାସ ପରେ ଫେବୃଆରୀ ମଧ୍ୟଭାଗରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାର ତଦନ୍ତ ଲାଗି ଚାଇନାରେ ପହଞ୍ଚିଥିଲେ। ଭୂତାଣୁର ମୂଳ ଉତ୍ସ କ'ଣ ବା କେଉଁ ପ୍ରାଣୀ ଦେହରୁ ଏହା ମାନବ ଶରୀରକୁ ଆସିଛି, ତାହା ଖୋଜି ବାହାର କରିବା ପାଇଁ ତଦନ୍ତର ମୁଖ୍ୟ ଲକ୍ଷ୍ୟ ଥିଲା। ତାହା ଜଣାପଡ଼ିଥିଲେ ଭବିଷ୍ୟତରେ ଏଭଳି ସଂକ୍ରମଣକୁ ରୋକାଯାଇ ପାରିଥାନ୍ତା ବୋଲି ସେତେବେଳେ WHO ଜରୁରୀକାଳୀନ ନିର୍ଦ୍ଦେଶକ ମିଚେଲ ର୍ୟାନ୍ କହିଥିଲେ। ନମ୍ବର 19, ଚାନ୍ଦିପୁରରୁ ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ଡିଆରଡିଓ ପକ୍ଷରୁ ବୁଧବାର ପୂର୍ବାହ୍ନ 10ଟା 23 ସମୟରେ ଚାନ୍ଦିପୁର ସ୍ଥିତ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ପିନାକ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରାଯାଇଛି। ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରୁ ଉତ୍କ୍ଷେପଣ ହେବା ପରେ ପିନାକ ନିର୍ଦ୍ଦିଷ୍ଟ ସମୟ ଓ ଦୂରତାରେ ଲକ୍ଷ୍ୟଭେଦ କରିଥିଲା। ପିନାକ ହେଉଛି ଭାରତୀୟ ସ୍ଥଳ ସେନା ଦ୍ୱାରା ବ୍ୟବହୃତ ଅଧିକ ଦୂରଗାମୀ ବିପନ୍ନ ସ୍ୱୟଂଚାଳିତ ଏକ ରକେଟ୍ ସିଷ୍ଟମ, ଯାହା ଏକାଥରକେ ବିଭିନ୍ନ ଦିଗକୁ ଯାଇ ଧ୍ୱଂସଲୀଳା ରଚିପାରିବ। ନମ୍ବର 20, ଏ ମାସରେ ଖୋଲିବ ସ୍କୁଲ। ନଭେମ୍ବର ମାସରେ ହିଁ ରାଜ୍ୟରେ ସ୍କୁଲ ଖୋଲିବ। ପାଞ୍ଚଟି ବର୍ଗର ଅଂଶୀଦାରଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ସ୍କୁଲ ଖୋଲିବା ନେଇ ଏସ୍ଓପି ଏବେ ଡ୍ରାଫ୍ଟ ଷ୍ଟେଜରେ ଅଛି। ମନ୍ତ୍ରୀ କହିଛନ୍ତି, ନବମରୁ ଦ୍ୱାଦଶ ଯାଏ ସମସ୍ତ କ୍ଲାସ୍ ହେବ। ପିଲାଙ୍କୁ ଛାଡ଼ିବାକୁ ଅଭିଭାବକ ରାଜି ନହେଲେ ଅନଲାଇନ୍ ବ୍ୟବସ୍ଥା ହେବ। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ଚାଲିଥିବା ବେଳେ ଏନେଇ ଜିଲ୍ଲାପାଳ ଓ ଡିଓଙ୍କ ସହ ଆଲୋଚନା କରାଯିବ। ନମ୍ବର 21, 20ରୁ ବିଧାନସଭା ଶୀତ ଅଧିବେଶନ। ଚଳିତ ମାସ 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ଆରମ୍ଭର ପ୍ରଥମ ଦିନରେ 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ ହେବ ବୋଲି କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଚଳିତ ଥର ମଧ୍ୟ ଗୃହ କାର୍ଯ୍ୟ ମହାମାରୀ କଟକଣା ମଧ୍ୟରେ ପରିଚାଳିତ ହେବ ବୋଲି ସୂଚନା ମିଳିଛି। ବିଧାନସଭା ସଚିବାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ବିଧାନସଭାର ଶୀତ ଅଧିବେଶନ ମୋଟ 40 ଦିନ ଚାଲିବ। ଶନିବାର ଓ ରବିବାର ମଧ୍ୟ ଗୃହ କାର୍ଯ୍ୟ ଚାଲିବ। କେବଳ 2 ଦିନ ଯଥା ନଭେମ୍ବର 30 ରାସ ପୂର୍ଣ୍ଣିମା ଓ ଡିସେମ୍ବର 25 ଏକ୍ସମାସ ଡେରେ ବିଧାନସଭା ଛୁଟି ରହିବ। ଅତିରିକ୍ତ ବଜେଟ୍ ନଭେମ୍ବର 20 ତାରିଖରେ ଆଗତ ହେବ। ନଭେମ୍ବର 29 ରବିବାର ଅତିରିକ୍ତ ବଜେଟ୍ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହର ଅନୁମୋଦନ ଲାଭ କରିବାର କାର୍ଯ୍ୟକ୍ରମ ରହିଛି। ମହାମାରୀ କଟକଣା ଗାଇଡଲାଇନ୍ ପାଳନ କରି ଶୀତ ଅଧିବେଶନକୁ ସମ୍ପୂର୍ଣ୍ଣ ପେପର ମୁକ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ମୋଟ 40ଟି ଅଧିବେଶନ ବସିବାକୁ ଥିବାବେଳେ ଏଥିରେ 5 ଦିନ ବେସରକାରୀ ଦିବସ ରହିଛି। ନମ୍ବର 22, ଡିସେମ୍ବର 1ରୁ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ମହାମାରୀ କଟକଣା ସତ୍ତ୍ୱେ ଚଳିତ ବର୍ଷ ରାମଚଣ୍ଡୀର କୁଶଭଦ୍ରା ମୁହାଣ ନିକଟରେ ଆରମ୍ଭ ହେବ ଦ୍ୱିତୀୟ ଇକୋ ରିଟ୍ରିଟ୍ ଫେଷ୍ଟିଭାଲ। ଡିସେମ୍ବର 1ରୁ 3 ମାସ ବ୍ୟାପୀ ହେବାକୁ ଥିବା ଏହି ଫେଷ୍ଟିଭାଲ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବ ଓ ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ ଏହାର ସମୀକ୍ଷା କରିଛନ୍ତି। ଡିସେମ୍ବର 1ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଏହି ଇକୋ ରିଟ୍ରିଟ୍ ଆୟୋଜିତ ହେବ। 3 ମାସ ଧରି ପର୍ଯ୍ୟଟକମାନେ 50ଟି କଟେଜରେ ରହିବା ସହ ରାମଚଣ୍ଡୀର ସ୍ୱର୍ଣ୍ଣାଭ ବେଳାଭୂମି, କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଓ ଆଖପାଖ ପର୍ଯ୍ୟଟନସ୍ଥଳୀର ମଜା ନେଇପାରିବେ। ନମ୍ବର 23, ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା କଲେ ମୁଖ୍ୟମନ୍ତ୍ରୀ। ଦୀପାବଳି କଟକଣା ତଦାରଖ କରିବାକୁ ପର୍ଯ୍ୟବେକ୍ଷକଙ୍କୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କଟକଣା କଡ଼ାକଡ଼ି କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳ, ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା କରାଯାଉଛି। ଏଥିପାଇଁ ଆମକୁ ଏବେଠାରୁ ସତର୍କ ରହିବାକୁ ପଡ଼ିବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏଡ଼ାଇବାକୁ ନିୟମ କଡ଼ାକଡ଼ି ପାଳନ ଜରୁରୀ। ନିୟମ କଡ଼ାକଡ଼ି ପାଳନକୁ କୋହଳ କରାଯାଇ ପାରିବ ନାହିଁ। ଲକଡାଉନ ଏଡ଼ାଇବାକୁ ନିୟମ ପାଳନ ହିଁ ଶ୍ରେଷ୍ଠ ଉପାୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇବା ଓ ଆରୋଗ୍ୟ ବଢ଼ୁଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 24, ଓଡ଼ିଶାର ଆଧାର କାର୍ଡ 4.44 କୋଟି, 21 ଲକ୍ଷ ଲୋକଙ୍କର ନାହିଁ ଆଧାର। ରାଜ୍ୟର ଜନସଂଖ୍ୟା 4 କୋଟି 63 ଲକ୍ଷରୁ ଅଧିକ ହୋଇଥିବା ବେଳେ ପ୍ରାୟ 21 ଲକ୍ଷ ଲୋକଙ୍କ ପାଖରେ ଆଧାର କାର୍ଡ ନାହିଁ। ୟୁଆଇଡିଏଆଇରୁ ମିଳିଥିବା ତଥ୍ୟ ଅନୁସାରେ ଜୁନ୍ 30 ତାରିଖ ସୁଦ୍ଧା ରାଜ୍ୟରେ ମୋଟ 4,63,56,333 ଜଣ ଲୋକ ଆଧାର ନମ୍ବର ପାଇବାକୁ ହକଦାର ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 4,44,50,938 ଜଣ ନିଜର ପଞ୍ଜୀକରଣ କରାଇଛନ୍ତି ଓ ସେମାନଙ୍କୁ ଆଧାର ନମ୍ବର ମଧ୍ୟ ମିଳିଛି। ଆଧାର ପାଇଥିବା ଲୋକଙ୍କ ସଂଖ୍ୟା ରାଜ୍ୟର ମୋଟ ଜନସଂଖ୍ୟାର 95.89%। ଚଳିତ ବର୍ଷ ଅକ୍ଟୋବର 1 ତାରିଖ ସୁଦ୍ଧା ରାଜ୍ୟରେ 5 ବର୍ଷ ବୟସରୁ କମ୍ 13,88,814 ଜଣ ଶିଶୁଙ୍କୁ ଆଧାର ନମ୍ବର ଆଲର୍ଟ ହୋଇଥିବା ବେଳେ 5ରୁ 18 ବର୍ଷ ବୟସର 97,87,847 ଜଣଙ୍କୁ ଆଧାର କାର୍ଡ ମିଳିଛି। ନମ୍ବର 25, ଆରୋଗ୍ୟ ହେଲେ 1520 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆରୋଗ୍ୟ ହେଲେ 1520 ମହାମାରୀ ଆକ୍ରାନ୍ତ। ଏମାନଙ୍କୁ ମିଶାଇ ବୁଧବାର ସୁଦ୍ଧା 2,82,073 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି।
ବୁଧବାର ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 285 ଜଣ ଅଛନ୍ତି। ନମ୍ବର 26, ରାଜ୍ୟରେ ଆଖି ବୁଜିଲେ 12 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 12 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1364ରେ ପହଞ୍ଚି ଯାଇଛି। ନମ୍ବର 27, ରାଜ୍ୟରେ 1474 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 1474 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 855 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ଅବଶିଷ୍ଟ 619 ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 175 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 28, ଆଇସିସି ଦିନିକିଆ ରାଙ୍କିଙ୍ଗ, କୋହଲି ଓ ରୋହିତ ଶୀର୍ଷରେ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଦିନିକିଆ ରାଙ୍କିଙ୍ଗରେ ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମା ରହିଛନ୍ତି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ବୋଲର ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମହାମାରୀ ଯୋଗୁଁ ସମସ୍ତ ପ୍ରକାର କ୍ରିକେଟ ମ୍ୟାଚ୍ ବନ୍ଦ ରହିବାରୁ କୋହଲି 871 ରେଟିଂ ପଏଣ୍ଟ ଏବଂ ରୋହିତ ଶର୍ମା 855 ରେଟିଂ ପଏଣ୍ଟ ସହ ବ୍ୟାଟିଂ ତାଲିକାରେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ନମ୍ବର 29, କ୍ରିକେଟକୁ ବାଏ ବାଏ କହିଲେ ମାର୍ଲନ ସାମୁଏଲ୍ସ। ଅନେକ ସମୟରେ ତାଙ୍କ ବିବୃତ୍ତି ଯୋଗୁଁ ବିବାଦରେ ରହୁଥିବା ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାର୍ଲନ ସାମୁଏଲ୍ସ କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ କ୍ରିକେଟ ମୁଖ୍ୟ କାର୍ଯ୍ୟନିର୍ବାହୀ ଜନି ଗ୍ରେଭ୍ ସାମୁଏଲ୍ସଙ୍କ ଅବସର ବିଷୟରେ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ କ୍ୟାରିୟର ବିଷୟରେ କହିବାକୁ ଗଲେ ସେ 71ଟି ଟେଷ୍ଟରେ ହାରାହାରି 32.64ରେ 3917 ରନ୍ ସଂଗ୍ରହ କରିଥିଲେ। ସେଥିରେ ସେ ସାତଟି ଶତକ ଏବଂ 24 ଅର୍ଦ୍ଧଶତକ ହାସଲ କରିଥିଲେ। ନମ୍ବର 30, ଶେଷ ଓଭରରେ ଜିତିଲା ମିତାଲିଙ୍କ ଭେଲୋସିଟି। ରୋମାଞ୍ଚକର ଢଙ୍ଗରେ ଆରମ୍ଭ ହୋଇଛି ମହିଳା ଟି-20 ଚ୍ୟାଲେଞ୍ଜ। ପ୍ରଥମ ମ୍ୟାଚ୍ରେ ହିଁ ଗୋଟେ ବଲ୍ ପୂର୍ବରୁ ବିଜୟ ହାସଲ କରିଛି ମିତାଲି ରାଜଙ୍କ ଭେଲୋସିଟି ଟିମ୍। ବୁଧବାରର ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ହରମନପ୍ରୀତ କୌରଙ୍କ ସୁପରନୋଭା 8 ୱିକେଟ୍ ହରାଇ 126 ରନ୍ କରିଥିଲା। ଏହାର ଜବାବରେ ଭେଲୋସିଟି ଟିମ୍ 5 ୱିକେଟ୍ ହରାଇ ଗୋଟିଏ ବଲ୍ ପୂର୍ବରୁ ବିଜୟ ହାସଲ କରିନେଇଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।